ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଅଦ୍ୟତା 8/8/2023 ତାରିଖ ଖୋର୍ଦ୍ଧାଠାରେ ଏୟୁପିଟିଏଫ୍ ନେତୃତ୍ୱରେ ଓଡ଼ିଶାର ସମସ୍ତ ବର୍ଗ ତଥା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବର୍ଗ ଶିକ୍ଷକମାନେ ଏକତ୍ରିତ ହୋଇ ସେମାନଙ୍କର ବୈଠକ ଚାଲିଛି ଏବଂ ଆସନ୍ତା 11/8/2023 ତାରିଖରେ ସେମାନେ ସେମାନଙ୍କର ତିନି ଦଫା ଦାବିପତ୍ର ଡିଓ ଖୋର୍ଦ୍ଧାଙ୍କୁ ଏବଂ ମାନ୍ୟବର ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ। ଆଜି ସନ୍ଧ୍ୟା ସମୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲା ଏୟୁପିଟିଏଫ୍ ସଭାପତି ଜମ୍ବେଶ୍ୱର ମଲ୍ଲିକ ଏବଂ ସମ୍ପାଦକ ପ୍ରସନ୍ନ ହରିଚନ୍ଦନଙ୍କ ନେତୃତ୍ୱରେ ଏହି ବୈଠକ ଚାଲିଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକର କର୍ମକର୍ତ୍ତାମାନେ, ପ୍ରତି ସଂଘର କର୍ମକର୍ତ୍ତାମାନେ ଏହି ବୈଠକରେ ଯୋଗଦାନ କରି ଏହି ବୈଠକଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ସମସ୍ତଙ୍କର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଖୋର୍ଦ୍ଧା ଜିଲ୍ଲା ନୁହେଁ, ଏହା ସମଗ୍ର ଓଡ଼ିଶାରେ 16 ତାରିଖ ଠାରୁ ତାଲାବନ୍ଦ ଆନ୍ଦୋଳନ ଚାଲିବ ଏବଂ ପ୍ରତ୍ୟେକ ଶିକ୍ଷକ ମାସ୍ ଲିଭରେ ରହିବେ। ସବୁ ଶିକ୍ଷକ ମାସ୍ ଲିଭରେ ରହିବା ଫଳରେ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିଯିବ ଏବଂ ଏହାକୁ ଆଖି ଆଗରେ ରଖି 16 ତାରିଖର ଆନ୍ଦୋଳନ ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ଆନ୍ଦୋଳନରେ ଠିକା ଶିକ୍ଷକ, ଏସ୍ କ୍ୟାଡର ଶିକ୍ଷକ, ନ୍ୟୁ ପେନସନ, ଓଲ୍ଡ ପେନସନ, ସମସ୍ତ ଶିକ୍ଷକ ଏୟୁପିଟିଏଫ୍ ଅଧୀନରେ ଏହି ଆନ୍ଦୋଳନ ଜାରି ରହିବ। ଏହି ଆନ୍ଦୋଳନରେ ସମସ୍ତ ଶିକ୍ଷକ ମାସ୍ ଲିଭରେ ରହିବା ଫଳରେ ବିଦ୍ୟାଳୟରେ ତାଲା ଝୁଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ସେମାନଙ୍କ ଦାବିକୁ ନ ମାନନ୍ତି, ଆସନ୍ତା ଅଗଷ୍ଟ 16 ତାରିଖ ଠାରୁ ସମସ୍ତେ ମାସ୍ ଲିଭରେ ରହିବେ। ତାହେଲେ ଚାଲନ୍ତୁ ଦେଖିବା ଏହି ମିଟିଂରେ କେମିତି ଚାଲିଛି ମିଟିଂ, କ'ଣ ସବୁ ଆଲୋଚନା ଚାଲିଛି।
ଆମ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର ଉପସ୍ଥିତ ସମସ୍ତ ନେତୃବୃନ୍ଦ, ବେଗୁନିଆ ତାର ସକ୍ସେସ୍ କରିଛି। ଆମର ଯେଉଁ ତିନୋଟି ଦାବି ଅଛି, ସେ ତିନୋଟି ଦାବିରୁ ଅଧିକ ରଖନ୍ତୁ। ଯେଉଁ ମେମୋରାଣ୍ଡମ୍ ଦେଇଛେ, ତିନୋଟିରୁ ଅଧିକ ବଢ଼ାନ୍ତୁ, କିନ୍ତୁ ସେଇଥିରେ ଆମର ସବୁତକ ସମସ୍ୟା ଅଛି। ତିନିଟାରୁ ଚାରିଟା କରନ୍ତୁ ଗଲା। ତାପରେ ରାଲି ଯେଉଁ 16 ତାରିଖ ଆମେ ଦେଇଛେ ମେମୋରାଣ୍ଡମ୍, 16ଟାକୁ ଆଉ ବଢ଼ାନ୍ତୁନି ଆଗକୁ, କାରଣ କ୍ଲର୍କ ମାନେ ତ କିଛି ବିଧାନସଭା ବସିଯାଇଥିଲା। ଆମେ ଯଦି ସ୍କୁଲ ବନ୍ଦ କରିଦେବା, ସରକାରଙ୍କର ଚିନ୍ତା ନିଶ୍ଚୟ ରହିବ। ତେଣୁ 16ଟା କାହିଁକି ଆମେ ବିଧାନସଭାରେ ଏମଏଲଏ ଆମକୁ ସପୋର୍ଟ
ନା, ଟିକେ ଟାଙ୍ଗି ରହନ୍ତା ବଡ଼ ବଡ଼ କହନ୍ତୁ।
ଗୋଟିଏ ଯୋଉଟା ଆସୁଛି।
ସଂକ୍ଷେପ କହନ୍ତା।
ଆମର ଏଜେଣ୍ଡା ଅଛି, ଯୋଉ ଏଜେଣ୍ଡା ଠିକଠାକ ଚାଲିବ। ଗୋଟେ ତ ଏକ୍ସକାର୍ଡରେ ଗଲା।
ଆଉ 11 ତାରିଖ ସେଟା କହିବେ, ଟାଣି।
ନା, ଆମର ଏଜେଣ୍ଡା ଯାହା ଅଛି ଠିକ୍ ଅଛି। ଯେଉଁ ଏଜେଣ୍ଡା ଅଛି, ଆମର ସେଥିରେ କିଛି ଅସୁବିଧା ନାହିଁ କି ଆମର ବ୍ଲକ ଯେଉଁମାନେ ଅଛନ୍ତି, ଯେଉଁ ଭାଇ କହୁଥିଲେ କ'ଣ ଗଣତନ୍ତ୍ର ଏସ୍ କ୍ୟାଡର, ସେମାନଙ୍କର ସମସ୍ୟା ବୋଧେ।
ବ୍ଲକରେ ସମସ୍ୟା ଗୋଟିଏ ଅଛି, ତେଣୁ ସେଇ ଭାଇମାନେ ମ୍ୟାଡ଼ାମ, ଯେହେତୁ ସେମାନେ ଆମ ବ୍ଲକରେ ଅଛନ୍ତି, ଆମ ବ୍ଲକରେ ସର୍ଭେ କରିବା ପାଇଁ କହୁନାହାନ୍ତି। ମୋ କହିବା କଥା, 1 ବର୍ଷ ଯୋଉ ପୋଷ୍ଟିଂ ଥିଲା, ତାର ନାଁ ଥିଲା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। 3 ବର୍ଷ ପରେ ସେଟାର ନାଁ ବଦଳିକି ହେଲା ଶିକ୍ଷା ସହାୟକ। ତେଣୁ ସେ ଦିଟା ଟର୍ମ, ଦିଟା ଆପଏଣ୍ଟମେଣ୍ଟ ଅର୍ଡର, ତାର ଆଡଭର୍ଟାଇଜମେଣ୍ଟ ଅର୍ଡର ଅଲଗା ଆଉ ଇଏ ମଧ୍ୟ ଅଲଗା। ବାକି ଯୋଉଟା ଜଟଣୀର ଇସ୍ୟୁ ଆସିଲା, ଯୋଉ ଭଉଣୀ କହୁଥିଲେ, ଟିକେ ଟିକେ ପଇସା, ମୁଁ କହିବା କଥା, ଯୋଉ ଦି ମତ ନେଇକି ବର୍ତ୍ତମାନ
ଟ୍ରିପଲ ଏସ୍ କଟି ଯାଇଛି।
ନାଇଁ, ସିଏ ନାଇଁ, ବର୍ତ୍ତମାନ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ଲେଖିଲେ ଭାଇ, ଶୁଣ ଟିକେ।
ସେମାନେ ରେଗୁଲାର ହେବେ।
ଟିକେ ଶୁଣ, ଆମେ ଲେଖିବା ଠିକାଦାର ଅବଧି 4 ବର୍ଷ।
ଶିକ୍ଷା ସହାୟକ ଲେଖା ହେଇଛି, ଶିକ୍ଷା କର୍ମୀ ଲେଖା ହେଇଛି, କିନ୍ତୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାହିଁ। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଓବ୍ଲିକ ଶିକ୍ଷା ସହାୟକ ଦିଟା ରହିବ, ଗୋଟେ ନୁହଁ। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଗୋଟେ ପିରିୟଡ଼, ଶିକ୍ଷା ସହାୟକ ଗୋଟେ ପିରିୟଡ଼, ଦିଟା। କ୍ଲିୟର କରିଦିଅ, ସେଟା କ୍ଲିୟର କରିଦିଅ, ସେଟା କ୍ଲିୟର କରନ୍ତୁ।
ଖାଲି ମେସେଜ ଦେଖିବେ ଆପଣ, ଯୋଉ ପଢ଼ିଦେବେ, ସବୁ ମେସେଜ ଦେଇଛନ୍ତି। ସାର୍ ଅଛନ୍ତି, ତାଙ୍କର ମେସେଜଟା ଆପଣ ଦେଖିଥିବେ। ବିଇଡି ତ ଆମ ପ୍ରାଇମେରୀ ସମସ୍ତେ 90% ବିଇଡି। ତାହେଲେ ଆମର
ଭାଇ, ଟିକେ ବି ସଭାକୁ ନିବେଦନ କରିବି ଭାଇ, ଏଭଳି ଯେଉଁ ସିଚୁଏସନ୍ ଅଛି ଆକ୍ଚୁଆଲି, କାଇଁ ଏଭଳି ସିଚୁଏସନ୍ ଆମେ ଅଦର ବ୍ଲକରେ ନାହିଁ। ଆପଣଙ୍କ ପାଇଁ ଯୋଉଟା କ୍ରିଏଟ୍ ହେଇଛି, ଆମେ ମଧ୍ୟ
ଥିଲେ ଆମର ଭାଇ ଥିଲେ, ଆମର ଦି ଜଣ ଭାଇ ଏକ୍ସେଡ ଭାଇ ଆମର ଥିଲେ। ଆମର ଏ ବିଷୟରେ ଆଲୋଚନା ହେଇଛି। ସେ କହିଲେ ଆମେ ସମସ୍ତଙ୍କ ବିଷୟକୁ ନେଲେ ଆମର ଟେବୁଲ ଉପରେ ଆଲୋଚନା ହବ। ସମସ୍ତ ବର୍ଗର ଶିକ୍ଷକମାନଙ୍କର, ଆପଣଙ୍କର ଏନପିଏସ୍ ବହୁତ ସମସ୍ୟା ଅଛି, ଖାଲି ଗୋଟିଏ ନାହିଁ। ଆଉ ଆମେ ସବୁ ସେତେବେଳେ ଆଲୋଚନା ଟେବୁଲ ଉପରେ ଆଲୋଚନା ବେଳକୁ କୋଉ କୋଉ ରହିଯାଉଛି, ବାଦ ପଡ଼ିଯାଉଛି, କିଏ ରହିଯାଉଛି, ଅନଟ୍ରେଣ୍ଡ ଅଛନ୍ତି, ତାଙ୍କ ବି କ'ଣ କରାଯିବ, ଟ୍ରେଣ୍ଡରେ ଅଛନ୍ତି, ସେମାନେ ବି କ'ଣ କରାଯିବ, ଏ ସେ ସବୁ ନିଆଯିବ।
ମୁଖ୍ୟ ଦାବି ଭିତରେ
ଆପଣ ଖାଲି ସେମିତି ଖାଲି ଗଭର୍ଣ୍ଣମେଣ୍ଟ ଖାଲି ଡିକ୍ଲେୟାର କରିବ ତା ହବନି।
ଦିଦି ଆମର ଯାହା କହିଲେ, ଡକ୍ଟର ବି ଯାହା କହିଲେ, ଏକଦମ ଠିକ।
ଅଟୋମେଟିକ୍ ଗଣଶିକ୍ଷକଙ୍କୁ ନିୟମିତ ହେବା ପାଇଁ ବାଉଣ୍ଡ ହେବ, ଯେହେତୁ ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ସେମାନଙ୍କୁ ଇଏ କରା ଡେପୁଟେସନ କ୍ୟାନସଲ ହେଇଯିବ।
ଆପଣ ବର୍ତ୍ତମାନ ଆଜି ଶୁଣନ୍ତୁ,
ଭଲ କରି ଆମର କର।
ତାପରେ ଗୋଟେ ପଏଣ୍ଟରୁ ଏକ୍ସ କ୍ୟାଡର ଉଚ୍ଛେଦ କରାଯିବ। ଏ ଉଚ୍ଛେଦ କଲେ ଅଟୋମେଟିକ ତମେ କ୍ୟାଡର।
ଆରେ କଲୁ ଇଏଟା। ମୁଁ ସନ୍ଧ୍ୟାବେଳେ ଡାକିବୁ, ମିଟିଂ ସରିଯାଉ, ଆସିଲେ।
ସେ ଯୋଉ ଟର୍ମଟା ଆପଣ ୟୁଜ୍
କାହାର 5000 ଅଛନ୍ତି? କାହାର 5000 ଅଛନ୍ତି? 2200, 2200 ପିଲା ଅଛନ୍ତି।
500 ଲୋକ ବି ଥାନ୍ତୁ କଣ?
ମୋ କହିବା କଣ, ଯେତେବେଳେ ଏକ୍ସ ଉଚ୍ଛେଦ ହେଇଯିବ, ସେମାନଙ୍କ ଅଟୋମେଟିକ ମାନେ ଗଣଶିକ୍ଷକ ନିୟମିତ ହେଇଯିବ।
ଗଣଶିକ୍ଷକଙ୍କୁ ନିୟମିତ କରାଯାଇ ଉଚ୍ଛେଦ କରି ଏ କାର୍ଯ୍ୟଭୁକ୍ତ କରାଯାଏ।
ସେଇଟା ପ୍ରଶ୍ନ।